ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କୋଭିଡ-19ର ଟେଷ୍ଟ ପାଇଁ ପ୍ରଥମ ଥର କଟକ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ସ୍ୱାବ୍ ଟେଷ୍ଟ ପାଇଁ ସ୍ୱାବ୍ ବକ୍ସ କିଓସ୍କର ନିର୍ମାଣ ହୋଇଛି। ତେବେ ଏହି କିଓସ୍କ ମେସିନ୍ ତିଆରି କରିଛନ୍ତି କଟକ ଆଇଟିଆଇର କର୍ମକର୍ତ୍ତାମାନେ। ପ୍ରଥମ ଥର ସ୍କ୍ରାପ୍ ମ୍ୟାଟେରିଆଲକୁ ୟୁଜ୍ କରାଯାଇ ଏହି ସ୍ୱାବ୍ ବକ୍ସ କିଓସ୍କର ନିର୍ମାଣ କରିଛନ୍ତି। ତେବେ କେଉଁଥିରେ ହୋଇଛି ଏହି ସ୍ୱାବ୍ ବକ୍ସର ନିର୍ମାଣ, କେତେ ଦିନ ଲାଗୁଛି ଗୋଟିଏ ସ୍ୱାବ୍ ବକ୍ସ ନିର୍ମାଣ କରିବା ପାଇଁ, କେଉଁଥିରେ ଏହି ସ୍ୱାବ୍ ବକ୍ସର ନିର୍ମାଣ କରାଯାଇଛି ତାହା ଜାଣିବା ପାଇଁ ଆମ ପ୍ରତିନିଧି ପ୍ରତାପ ଚନ୍ଦ୍ର ସେନାପତି କଟକ ସ୍ଥିତ ଆଇଟିଆଇରେ ପହଞ୍ଚି ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି।
ହାତ ଏବେ ହାତ ପୁରାନ୍ତୁ।
ଧରି ଦଉନା କନାଟାକୁ, କନାଟା ଧରିଲେ ସିନା।
ଆପଣ ଏ ହାତରେ ସାର୍, ଏ ହାତକୁ ଏ ହାତ, ହଁ, ଟାଣନ୍ତୁ ଏ ହାତରେ। ହଁ, ଏବେ ଏ ହାତକୁ ସେମିତି କରନ୍ତୁ। ହଁ,
ଜଣେ କିଏ ଆସୁ।
ଯିବ, ଠିକ ଅଛି।
ଲାଇନ୍ ହେଇଯାଉ।
ଆପଣ ଏବେ ଡେମୋ ଦେଖେଇବେ ଟିକେ।
ହଁ।
ଲାଇନ୍।
ହଉନି।
ଆଇଲା ଫାଷ୍ଟ।
ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚୁଛେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ପରିସରରେ। ଗଭର୍ଣ୍ଣମେଣ୍ଟ ଆଇଟିଆଇ ପରିସରରେ ଏକ ମ୍ୟୁଜିୟମ୍ ଅଛି। ସେ ମ୍ୟୁଜିୟମରେ କେମିତି କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି ସବୁ ଡିପାର୍ଟମେଣ୍ଟର, ସେଇ ମ୍ୟୁଜିୟମର ଇନଷ୍ଟ୍ରୁମେଣ୍ଟ ବିଷୟରେ ଆମ ଜଣେ ସାର୍ ଜଣେ ଅଛନ୍ତି, ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟର ଯେଉଁ ଇନଷ୍ଟ୍ରକ୍ଟର, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ସେ ମ୍ୟୁଜିୟମର ଟିକେ ପରିଦର୍ଶନ କରିବେ, କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ଅଛି, ମ୍ୟୁଜିୟମର ଯେତେକ ସବୁ ଅଛି ପିକ୍ଚର ସବୁ ଟିକେ ଫଟୋ ଉଠେଇବେ।
ମୋର ଗୋଟେ ଆସୁଥିଲା।
ହଁ, ମୁଁ ସେଇଟା ସେଭ୍ କରିଦେବି, ସରିଲା ପରେ ସେଭ୍ କରିଦେବି।
ଏଇ ରେଡ଼୍ଟା ମାରିଦେବି ନା?
ହଁ।
ହୁଁ।
କିଛି ନାହିଁ, ଠିକ୍ ଅଛି, ଚାଲ ସେଇଠି ସେଭ୍ କରିଦେବି।
ସାଙ୍ଗେ ସାଙ୍ଗେ ଆସି। ଆଜ୍ଞା।
ଆଲୋଚନା କରି ଯାହା ଆମ ଏ ଅନୁଷ୍ଠାନର କାହିଁକି ଆମେ ପ୍ରସ୍ତୁତ କରିପାରିବୁନି ବୋଲି ଚିନ୍ତାଧାରା କରି ଏ କାମଟାକୁ ଆମେ ହାତକୁ ନେଲୁ ଏବଂ ଆମର ଅନୁଷ୍ଠାନରେ ଯାହା କିଛି ବଳକା ଜିନିଷ ଥିଲା, ସ୍କ୍ରାପ୍ ମେଟେରିଆଲ, ତାକୁ ସଂଗ୍ରହ କରି ଏବଂ ବଜାରରୁ ଇଏ ପରିସ୍ଥିତିରେ ବଜାରରୁ ସାମୂହିକ ଜିନିଷ କିଛି ଆବଶ୍ୟକୀୟ ଜିନିଷ ସଂଗ୍ରହ କରି ଆମେ ଏ ଭ୍ରମଣମାନ୍ୟ କେବିନଟେ ତିଆରି କରିବା ପାଇଁ ଚିନ୍ତାଧାରା କରି ତାକୁ ପ୍ରସ୍ତୁତ କଲୁ।
ଏ ଯେଉଁ କେବିନଟି ଯେଉଁ ପ୍ରସ୍ତୁତ ହେଲା ଆପଣଙ୍କର, ଏଇଟା ମାନେ କ'ଣ ଗ୍ରାମାଞ୍ଚଳରେ ବି ଯାଇକି କାର୍ଯ୍ୟ କରିପାରିବ ନା?
ବିଶେଷ କରି ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଉଁ ପାଖକୁ ଗାଡ଼ି ଘୋଡ଼ା ଯାଇପାରିବନି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଡକ୍ଟରମାନେ ଲାଇନ୍ ଦେଇକି କରିବାଟା ସମ୍ଭବପର ନୁହେଁ। ତେଣୁ କେବିନଟାକୁ ଆମେ ଯେହେତୁ ଏକ ଚାରିଟା ହୁଇଲ୍ କରାହେଇଛି, ଚକା କରାହେଇଛି, ଯେଉଁଟାକି ଅକ୍ଳେଶରେ ଆମେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଆମେ ଗଡ଼େଇକି ଏବଂ ଡକ୍ଟର ତାଙ୍କ ଭିତରେ ରହିକି ଆମେ ସାମ୍ପୁଲ କଲେକ୍ସନ କରିପାରିବୁ।
ଆପଣଙ୍କର କେମିତି ମାନେ ଗୋଟେ ଦିନରେ କେତେ ସାମ୍ପଲ୍ ମିନିମମ୍ କଲେକ୍ସନ୍ ହେଇପାରିବ?
ଦିନକୁ ତ ଡକ୍ଟରଙ୍କ ଉପରେ ନିର୍ଭର କରୁଛି କେତେ କଲେକ୍ସନ ହେଇପାରିବ, ସେଟା ତ ଆପଣଙ୍କର କଲେକ୍ସନ ସେଣ୍ଟର ଉପରେ, ଡକ୍ଟରମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆମେ ତ ଏକୁ ପ୍ରସ୍ତୁତ କରିଛୁ।
ଆଗାମୀ ଦିନରେ କୁହନ୍ତି ଆଉ ବେଶୀ ନେସେସରି ପଡ଼େ, ଦରକାର ପଡ଼ିଲେ 8-10 ଦିନ ଭିତରେ 10-20ଟା ଲେଖେ ପ୍ରଡକ୍ସନ କରିକି ଦେଇପାରିବୁ ମାସ୍ ପ୍ରଡକ୍ସନ। ବର୍ତ୍ତମାନ ତ ଲକଡାଉନ ସମୟ, ଜିନିଷ ମିଳୁନି, ଜିନିଷ ମିଳିଲେ ସବୁ କିଛି କରିପାରିବୁ।
ନିଶ୍ଚିତ
ଧନ୍ୟବାଦ।
ନିଶ୍ଚିତ ନିଶ୍ଚିତ। ଆପଣ ଟିକେ ହାତ ଟିକେ ଧରନ୍ତୁ, ମୁଁ ଗୋଟେ କହିସାରିଲା ପରେ ଆପଣଙ୍କୁ ବି ପଚାରିବି।
କହିପାରିବା ଯେ ସରକାର ଏକ ପଦକ୍ଷେପ ଗ୍ରହଣ କରନ୍ତି, ତାହେଲେ ଆଗକୁ ଯଦି ଆବଶ୍ୟକ ପଡ଼େ ସେ ଆହୁରି ମଧ୍ୟ ସରକାରକୁ ଯୋଗାଇ ଦେଇପାରିବ।
ଏପଟେ ବର୍ତ୍ତମାନ ଆମେ ଯେଉଁ ITI, government ITI ପାଖରେ ଯେଉଁ ପହଞ୍ଚ, ସେଇ ବିଷୟରେ ଆମକୁ କିଛି ତଥ୍ୟ ଦେବେ?
ସୋ ଏଇ ଯୋଉ ସିଚୁଏସନ୍, ଏପିଡେମିକ୍ ସିଚୁଏସନ୍ କୋଭିଡ-19 ପାଇଁ ଆମେମାନେ ଆମର ଡାଇରେକ୍ଟରଙ୍କ ତତ୍ତ୍ୱାବଧାନ ଆଉ ଆମର ପ୍ରିନ୍ସିପାଲ ଡକ୍ଟର ଏଚ୍.କେ. ମହାନ୍ତିଙ୍କର ଆଇଡିଆରେ ଆମେ ଗୋଟେ ଟିମ୍ ଗଠନ କରିକି ସୋ ଦିଟା ପର୍ଟିକୁଲାରଲି ଜିନିଷ ଆମେ ତିଆରି କରିଛୁ। ସୋ ଗୋଟେ ହେଉଛି ଆମର swab collection movable vehicle and another is your disinfectant tunnel. So first, coming to the that is your swab collection. So COVID-19 mostly that we have to maintain the social distance and next one we are using sanitize ourselves. So to collect the samples or swabs from the patient, so doctor should be maintain distance. So that movable that is swab collection box will help them to collect the swab with the help of that is extension globe is there. So with that gloves they can collect the swabs, making themselves safety and also the patient safety. Next.
ଆପଣଙ୍କର ଏଇ ଯେଉଁ କଲେକ୍ସନ୍ ଯେଉଁ କିସ୍କ ବେସିନ୍ କେତେ ମିନିମମ୍ ଦିନକୁ ପରୀକ୍ଷା କରିବା ପାଇଁ ପରୀକ୍ଷା କରିହେବ କୋଭିଡ଼-19?
So COVID-19 normally ଆମର 50 to 60 collection ହେଇପାରିବ। ଆଉ ଆମେ ମାନେ ଯେହେତୁ ଲକଡାଉନ ପିରିୟଡ଼ରେ ଆମକୁ ଜିନିଷ ନାହିଁ, ଆମେ ସ୍କ୍ରାପ୍ ମେଟେରିଆଲ ୟୁଜ୍ କରିକି ଗୋଟେ ବନେଇବା ପାଇଁ 7 ଡେଜ୍ ଲାଗୁଛି। So after lockdown we can also provide in 7 days, mostly 10 to 15 times we have to more swab collection.